Hello student, welcome to our YouTube channel. ଆସ, ଆଜି ଆମେ ପଞ୍ଚମ ଶ୍ରେଣୀ ପାଇଁ ପ୍ରକଳ୍ପ କାର୍ଯ୍ୟ ଡିସ୍କସନ୍ କରିବା। ଆମେ ଆଜି ଏହି ଭିଡ଼ିଓରେ ଗଣିତ, ପରିବେଶ ବିଜ୍ଞାନ ଓ ଓଡ଼ିଆ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମେ ଆମେ ଗଣିତର ଗୋଟେ ପ୍ରକଳ୍ପ କାର୍ଯ୍ୟ କରିବା। ପ୍ରଥମେ ଆମେ ପ୍ରକଳ୍ପ କାମ ଆରମ୍ଭ କରିବା ଆଗରୁ ଆମେ ପ୍ରଥମେ କଭର୍ ପେଜ୍ ତିଆରି କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରକଳ୍ପର ନାମ ନେଇଛି, ବଜାରରୁ ଜିନିଷ କ୍ରୟ ଓ ଗାଣିତିକ ହିସାବ। ପ୍ରଥମେ ଆସନ୍ତୁ, ଆମେ ପ୍ରୋଜେକ୍ଟ କରିବା ଆଗରୁ ଆମେ କଭର୍ ପେଜ୍ଟି ତିଆରି କରିବା। କଭର୍ ପେଜ୍ର ହେଡ଼ିଂ ଦେଇଦେବେ ପ୍ରକଳ୍ପ କାର୍ଯ୍ୟ, ତାପରେ ପ୍ରକଳ୍ପର ନାମ, ସବଜେକ୍ଟ, କ୍ଲାସ୍, ଛାତ୍ରଛାତ୍ରୀଙ୍କ ନାମ, ବିଦ୍ୟାଳୟର ନାମ, ଶିକ୍ଷକଙ୍କ ନାମ ଏବଂ ଶିକ୍ଷାବର୍ଷ। ଏତିକି କରିସାରିଲା ପରେ ଆମର କଭର୍ ପେଜ୍ଟି କମ୍ପ୍ଲିଟ୍ ହେଇଯିବ। ଦେନ୍ ଆମେ ମେନ୍ ଟପିକ୍କୁ ଆସିବା। ପ୍ରଥମେ ଆମେ ଯେଉଁ ଟପିକ୍ ନେଇଥିବା, ସେ ଟପିକ୍ର ପରିଚୟ ଲେଖିଦେବା, ଇଣ୍ଟ୍ରୋଡକ୍ସନ୍। ଏଠି କ'ଣ ଲେଖା ହେଇଛି? ଆମେ ପ୍ରତିଦିନ ଖାଦ୍ୟ ସାମଗ୍ରୀ ଓ ଦୈନନ୍ଦିନ ଆବଶ୍ୟକ ଜିନିଷ କିଣିବା ପାଇଁ ବଜାର କିମ୍ବା ଦୋକାନକୁ ଯାଇଥାଉ। ସେଠାରେ ଜିନିଷର ଓଜନ, ପରିମାଣ ଓ ଏକକ ପିଛା ଦର ଅନୁଯାୟୀ ମୋଟ ମୂଲ୍ୟ ହିସାବ କରାଯାଏ। ଏହି ହିସାବ କରିବା ପାଇଁ ଗଣିତର ଗୁଣନ ଓ ଯୋଗ ପ୍ରକ୍ରିୟାର ବ୍ୟବହାର ହୁଏ। ତେଣୁ କୁହାଯାଏ ଯେ ଗଣିତ ଆମ ଦୈନନ୍ଦିନ ଜୀବନ ସହ ଗଭୀର ଭାବରେ ଜଡ଼ିତ। ଏହି ପ୍ରକଳ୍ପ ମାଧ୍ୟମରେ ମୁଁ ବଜାରରୁ ଜିନିଷ କିଣିବା ସମୟରେ ସଠିକ୍ ହିସାବ କିପରି କରାଯାଏ ତାହା ଶିଖିଛି। ଏତିକି କରିସାରିଲା ପରେ ଆମେ ପ୍ରୋଜେକ୍ଟର ଉଦ୍ଦେଶ୍ୟ ବିଷୟରେ ଲେଖିବା। ଏଠି କ'ଣ ଲେଖା ହେଇଛି? ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ବଜାରରେ ମିଳୁଥିବା ବିଭିନ୍ନ ଜିନିଷର ଦର ବିଷୟରେ ଜାଣିବା, ଦେନ୍ ଜିନିଷର ପରିମାଣ ଅନୁଯାୟୀ ମୋଟ ମୂଲ୍ୟ ହିସାବ କରିବା, ଗୁଣନ ଓ ଯୋଗ ପ୍ରକ୍ରିୟାର ପ୍ରାୟୋଗିକ ବ୍ୟବହାର ବୁଝିବା, ନେକ୍ସଟ ଦୈନନ୍ଦିନ ଜୀବନରେ ଗଣିତର ଆବଶ୍ୟକତା ଅନୁଭବ କରିବା। ସାଧାରଣତଃ ଆମେ ଉଦ୍ଦେଶ୍ୟ ଗୁଡ଼ିକ 4 କିମ୍ବା 5 ଲାଇନ୍ ଲେଖିଲେ ଯଥେଷ୍ଟ ହେଇଯିବ। ଦେନ୍ ଆମେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ତଥ୍ୟ ସଂଗ୍ରହ ଓ ସାରଣୀ। କ'ଣ ଲେଖାଯାଇଛି ଏଠି? ମୁଁ ମୋର ପିତାମାତାଙ୍କ ସହ ବଜାରକୁ ଯାଇ ପାଞ୍ଚଟି ଦୈନନ୍ଦିନ ଆବଶ୍ୟକ ଜିନିଷର ନାମ, ପରିମାଣ ଓ ଦର ସଂଗ୍ରହ କରି ନିମ୍ନଲିଖିତ ସାରଣୀ ପ୍ରସ୍ତୁତ କଲି। ଏଠି ଆମେ ଗୋଟିଏ ଟେବୁଲଟେ ଅଙ୍କନ କରିବା ଏବଂ ଟେବୁଲରେ କ୍ରମିକ ନମ୍ବର, ଜିନିଷର ନାମ, ପରିମାଣ, ଏକକ ପିଛା ଦର ଏବଂ ମୋଟ ମୂଲ୍ୟ। ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ନେଇଛି। ଜିନିଷର ନାମ ଚାଉଳ, ପରିମାଣ 5 କିଲୋଗ୍ରାମ, ଏକକ ପିଛା ଦର 40 ଟଙ୍କା, ମୋଟ ମୂଲ୍ୟ ହେଇଗଲା 200 ଟଙ୍କା। ଦେନ୍ ଡାଲି 2 କିଲୋଗ୍ରାମ, 120 ଟଙ୍କା, 240 ଟଙ୍କା। ଏମିତି ତୁମେମାନେ ଚାହିଁଲେ ଜିନିଷର ନାମ ଅଲଗା ମଧ୍ୟ ଲେଖିପାରିବ। ଏତିକି କରିସାରିଲା ପରେ ଆମେ ଯାହା ହେଇଥିବ ମୋଟ ମୂଲ୍ୟ ତାହାକୁ ମିଶାଇ ଦେବା। ଏଠାରେ କ'ଣ ଅଛି? ସମୁଦାୟ ମୋଟ ଖର୍ଚ୍ଚ ହେଇଗଲା 745 ଟଙ୍କା। ଦେନ୍ ଏଠି ଆମେ କ'ଣ ଗାଣିତିକ ପ୍ରକ୍ରିୟା ୟୁଜ୍ କରିଥିଲେ, ଏଠି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବା। ପ୍ରଥମେ ଗୁଣନ ପ୍ରକ୍ରିୟା। ପ୍ରତ୍ୟେକ ଜିନିଷର ମୋଟ ମୂଲ୍ୟ ବାହାର କରିବା ପାଇଁ ଜିନିଷର ପରିମାଣକୁ ତାହାର ଏକକ ପିଛା ଦର ସହିତ ଗୁଣନ କରାଗଲା। ଉଦାହରଣ ଯେମିତି ଚାଉଳ 5 କେଜିକୁ 40 ଟଙ୍କା ହେଲେ 5 into 40 equal to 200। Then ଆସିଲା ଯୋଗ ପ୍ରକ୍ରିୟା। ସମସ୍ତ ଜିନିଷର ମୋଟ ମୂଲ୍ୟକୁ ଯୋଗ କରି ସମୁଦାୟ ଖର୍ଚ୍ଚ ବାହାର କରାଗଲା। ଏଇଟା ଦେଖନ୍ତୁ, ସବୁକୁ ମିଶାଇ ଦିଆହେଲା। ସେଟା କେତେ ଟଙ୍କା ହେଲା? 745 ଟଙ୍କା। ତ ଆମେ ଏ ପ୍ରୋଜେକ୍ଟରୁ କ'ଣ ଶିକ୍ଷା ଲାଭ କଲେ? ଏହି ପ୍ରକଳ୍ପ ମାଧ୍ୟମରେ ମୁଁ ଶିଖିଲି ବଜାରରେ ଗଣିତର ବ୍ୟବହାର କିପରି ହୁଏ, ସଠିକ୍ ହିସାବ କଲେ ଠକିଯିବାର ସମ୍ଭାବନା କମିଯାଏ, ଗୁଣନ ଓ ଯୋଗ ପ୍ରକ୍ରିୟା ଦୈନନ୍ଦିନ ଜୀବନରେ ବହୁତ ଦରକାରୀ। ଏତିକି କରିସାରିଲା ପରେ ଆମେ ଆସିଯିବା କନକ୍ଲୁଜନ୍। କନକ୍ଲୁଜନରେ କ'ଣ ଲେଖିଛି? ଏହି ପ୍ରକଳ୍ପ ମୋତେ ଏହା ବୁଝାଇଦେଲା ଯେ ଗଣିତ କେବଳ ପୁସ୍ତକରେ ସୀମିତ ନୁହେଁ, ବରଂ ଆମ ଜୀବନର ପ୍ରତ୍ୟେକ କାମରେ ଏହାର ପ୍ରୟୋଗ ରହିଛି। ବର୍ତ୍ତମାନ ମୁଁ ବଜାରରୁ ଜିନିଷ କିଣିବା ସମୟରେ ସଠିକ୍ ହିସାବ କରିପାରିବି। ଏତିକି କରିସାରିଲା ପରେ ଆମର ଗଣିତର ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଇଯିବ। ଦେନ୍ ଆମେ ଆସିଯିବା ପରିବେଶ ବିଜ୍ଞାନ। ପରିବେଶ ବିଜ୍ଞାନର ପ୍ରକଳ୍ପ କାର୍ଯ୍ୟରେ ମୁଁ ନେଇଛି ମ୍ୟାଲେରିଆ ନିରାକରଣ ପାଇଁ ସତର୍କତା ଓ ସଚେତନତା। ଏଟା ଦେଖନ୍ତୁ, କଭର୍ ପେଜ୍ରେ କ'ଣ ଲେଖା ହେବ? ପ୍ରକଳ୍ପ କାର୍ଯ୍ୟ, ପ୍ରକଳ୍ପର ନାମ, ବିଷୟ, ଶ୍ରେଣୀ, ଛାତ୍ରଛାତ୍ରୀଙ୍କ ନାମ, ବିଦ୍ୟାଳୟର ନାମ, ଶିକ୍ଷକଙ୍କ ନାମ ଓ ଶିକ୍ଷାବର୍ଷ। ଦେନ୍ ଆମେ ଆସିବା ପ୍ରକଳ୍ପ ଉପରେ। ଲେଖିଦେବା, ପ୍ରକଳ୍ପର ହେଡ଼ିଂ ଦେଇଦେବା ଆମେ ମ୍ୟାଲେରିଆ ନିରାକରଣ ପାଇଁ ସତର୍କତା ଓ ସଚେତନତା। ଏଠି ଆମେ ଇଣ୍ଟ୍ରୋଡକ୍ସନ୍ ଦେବା। କ'ଣ ଲେଖା ହେଇଛି ଇଣ୍ଟ୍ରୋଡକ୍ସନ୍ ଏଠି? ମ୍ୟାଲେରିଆ ଏକ ମାରାତ୍ମକ ଓ ସଂକ୍ରାମକ ଜ୍ୱର ଅଟେ, ଯାହା ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ମଣିଷ ଦେହକୁ ବ୍ୟାପିଥାଏ।
ଏହି ରୋଗ ପ୍ରଧାନତଃ ବର୍ଷା ଋତୁରେ ଅଧିକ ଦେଖାଯାଏ, କାରଣ ଏହି ସମୟରେ ଜମାଟ ପାଣିରେ ମଶାର ବଂଶବୃଦ୍ଧି ବହୁତ ବଢ଼ିଯାଏ। ମ୍ୟାଲେରିଆ ହେଲେ ଉଚ୍ଚ ଜ୍ୱର, ମୁଣ୍ଡ ବ୍ୟଥା ଓ ଦୁର୍ବଳତା ଦେଖାଯାଏ। ସମୟରେ ଚିକିତ୍ସା ନହେଲେ ଏହା ଜୀବନଘାତୀ ମଧ୍ୟ ହୋଇପାରେ। ତେଣୁ ପରିବେଶକୁ ସଫା ରଖିବା ଓ ମଶା ଜନନକୁ ରୋକିବା ଅତ୍ୟନ୍ତ ଆବଶ୍ୟକ। ଏତିକି ସରିଲା ପରେ ଆମେ ଏହାର ଅବଜେକ୍ଟିଭ୍ ଲେଖିବା। ଅବଜେକ୍ଟିଭ୍ ମାନେ କ'ଣ? ଉଦ୍ଦେଶ୍ୟ। ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ନିଜ ପରିବାର ଓ ପଡ଼ୋଶୀମାନେ କେଉଁ ପ୍ରକାର ସତର୍କତା ଅବଲମ୍ବନ କରୁଛନ୍ତି ତାହା ଜାଣିବା, ମ୍ୟାଲେରିଆ ରୋକିବା ପାଇଁ ନିଆଯାଇପାରୁଥିବା ଅନ୍ୟାନ୍ୟ ପଦକ୍ଷେପ ବିଷୟରେ ତଥ୍ୟ ସଂଗ୍ରହ କରିବା, ସମାଜରେ ସ୍ୱାସ୍ଥ୍ୟ ସଚେତନତା ଓ ପରିଷ୍କାରତାର ମୂଲ୍ୟ ବଢ଼ାଇବା, ଜଣେ ଦାୟିତ୍ୱବାନ ଛାତ୍ର ଭାବେ ସଚେତନ ହେବା। ନେକ୍ସଟ ଆମେ ଡାଟା କଲେକ୍ସନ୍, ତଥ୍ୟ ସଂଗ୍ରହ କରିବା। ମୁଁ ମୋ ପରିବାର ଏବଂ ଆଖପାଖର ଦୁଇଟି ପରିବାରର ସଦସ୍ୟମାନଙ୍କ ସହ କଥା ହୋଇ ନିମ୍ନଲିଖିତ ତଥ୍ୟ ସଂଗ୍ରହ କଲି। ତୁମେମାନେ ମଧ୍ୟ ପରିବାର ଏବଂ ଆଖପାଖର ଲୋକମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି ଲେଖିପାରିବ। ଏଠି ଦେଖନ୍ତୁ, ମୁଁ କ'ଣ ଲେଖିଛି। ମୋ ପରିବାର, ଆମେ ଶୋଇବା ସମୟରେ ମଶାରୀ ବ୍ୟବହାର କରୁ ଏବଂ ଘରର କବାଟ ଓ ଜାନେଲାରେ ଜାଲି ଲଗାଇଛୁ। ନେକ୍ସଟ, ପଡ଼ୋଶୀ ୱାନ୍। ପ୍ରଥମ ପଡ଼ୋଶୀକୁ ମୁଁ ପଚାରିଲି, ସେମାନେ କ'ଣ କହିଲେ? ସେମାନେ ଘର ଚାରିପାଖରେ ଥିବା ନାଳ, ଖାଲ, ଡ୍ରମ୍ ଓ ପାତ୍ରରେ ପାଣି ଜମିବାକୁ ଦିଅନ୍ତି ନାହିଁ। ଦ୍ୱିତୀୟ ପଡ଼ୋଶୀ, ସେମାନେ ମଶା ଧୂପ, ମଶା ମାରିବା ତେଲ ଓ କଏଲ୍ ବ୍ୟବହାର କରିଥାନ୍ତି। ଏତିକି ହେଲା ପରେ ଆମେ ବିବରଣୀ ଲେଖିବା। ମ୍ୟାଲେରିଆ ନିରାକରଣ ପାଇଁ ଅନ୍ୟାନ୍ୟ ପଦକ୍ଷେପ। ଆଲୋଚନାରୁ ଜାଣିବାକୁ ମିଳିଲା ଯେ ମ୍ୟାଲେରିଆ ନ ହେବା ପାଇଁ ଆହୁରି ଅନେକ ସତର୍କତା ଅବଲମ୍ବନ କରାଯାଇପାରିବ, ଯେମିତି ଟାୟାର, ଫୁଲକୁଣ୍ଡ, ଭଙ୍ଗା ବାଲ୍ଟି ଓ ପାତ୍ରରେ ପାଣି ଜମିବାକୁ ଦେବା ଉଚିତ ନୁହେଁ। ନେକ୍ସଟ, ଜମାଟ ପାଣିରେ କିରୋସିନି ବା କୀଟନାଶକ ପକାଇଲେ ମଶାର ଲାର୍ଭା ନଷ୍ଟ ହୁଏ। ନେକ୍ସଟ, ସନ୍ଧ୍ୟାବେଳେ ସମ୍ପୂର୍ଣ୍ଣ ଶରୀର ଢାଙ୍କି ହେବା ଭଳି ପୋଷାକ ପିନ୍ଧିବା ଉଚିତ। ଘର ଓ ଆଖପାଖରେ ପରିଷ୍କାରତା ରଖିବା ଆବଶ୍ୟକ। ନେକ୍ସଟ, ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ ନେବା ଏବଂ ଗାଁରେ ନିୟମିତ DDT spray କରିବା। ଏତିକି ସରିଲା ପରେ ଆମେ ଛାତ୍ର ଭାବରେ ଆମର ଭୂମିକା କ'ଣ ସେହି ବିଷୟରେ ଲେଖିବା। ଜଣେ ଛାତ୍ର ଭାବେ ମୋର କର୍ତ୍ତବ୍ୟ ହେଉଛି ନିଜେ ସଚେତନ ହେବା ଓ ଅନ୍ୟମାନଙ୍କୁ ସଚେତନ କରିବା, ପରିବାର ଓ ପଡ଼ୋଶୀମାନଙ୍କୁ ପରିଷ୍କାରତାର ଗୁରୁତ୍ୱ ବୁଝାଇବା, ଗାଁ ଓ ସ୍କୁଲ ଆଖପାଖ ସଫା ରଖିବାରେ ସହଯୋଗ କରିବା। ଏତିକି ସରିଲା ପରେ ଆମେ କନକ୍ଲୁଜନ୍ ଲେଖିଦେବା। ମ୍ୟାଲେରିଆ ରୋଗରୁ ରକ୍ଷା ପାଇବା ପାଇଁ ସଚେତନତା ଓ ସତର୍କତା ହିଁ ସର୍ବଶ୍ରେଷ୍ଠ ଉପାୟ। ଯଦି ଆମେ ସମସ୍ତେ ମିଳିମିଶି ପରିବେଶକୁ ସଫା ରଖିବା ଓ ମଶା ବଂଶ ବୃଦ୍ଧିକୁ ରୋକିବା, ତେବେ ନିଶ୍ଚିତ ଭାବେ ଏକ ସୁସ୍ଥ, ସୁନ୍ଦର ଓ ମ୍ୟାଲେରିଆ ମୁକ୍ତ ସମାଜ ଗଠନ କରିପାରିବା। ଏତିକିରେ ଆମର ପରିବେଶ ବିଜ୍ଞାନର ପ୍ରୋଜେକ୍ଟ ୱାର୍କଟି ସମାପ୍ତ ହେଉଛି। ଦେନ୍ ଆମେ ଓଡ଼ିଆ ଭାଷାର ପ୍ରକଳ୍ପ କାର୍ଯ୍ୟଟି କରିବା। ମୁଁ ଏଠି ପ୍ରକଳ୍ପର ନାମ ନେଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତୁମେମାନେ ଚାହିଁଲେ ଅଲଗା ପର୍ବ ମଧ୍ୟ ନେଇପାରିବ। ଏଠାରେ ଦେଖନ୍ତୁ, କଭର ପେଜ୍ରେ କ'ଣ ଲେଖିବା? ପ୍ରକଳ୍ପର ନାମ, ବିଷୟ, ଶ୍ରେଣୀ, ନିଜ ନାମ, ବିଦ୍ୟାଳୟର ନାମ, ଶିକ୍ଷକଙ୍କ ନାମ, ଦେନ୍ ଶିକ୍ଷାବର୍ଷ। ଦେନ୍ ଆସିଯିବ ଆମର ପ୍ରକଳ୍ପ। ଦେନ୍ ଆମେ ଆସିବା ଆମର ପ୍ରକଳ୍ପ କାମକୁ। ଏଟା ଦେଖନ୍ତୁ, ମୁଁ କ'ଣ ନେଇଛି ଏଠି। ପ୍ରଥମେ ଲେଖିଦେବ ପ୍ରକଳ୍ପର ଶୀର୍ଷକ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଦେନ୍ ଆମେ ଇଣ୍ଟ୍ରୋଡକ୍ସନ୍ ଦେବା। ଓଡ଼ିଶାର କୃଷିଭିତ୍ତିକ ପର୍ବମାନଙ୍କ ମଧ୍ୟରେ ନୂଆଖାଇ ଏକ ଅତ୍ୟନ୍ତ ପ୍ରସିଦ୍ଧ ପାରମ୍ପରିକ ଓ ଗଣପର୍ବ ଅଟେ। ଏହି ପର୍ବ ପ୍ରଧାନତଃ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଆଦି ଅଞ୍ଚଳରେ ଭାରି ଆଡ଼ମ୍ବର ସହ ପାଳିତ ହୁଏ। ନୂଆ ଧାନ ଅମଳ ହେବା ପରେ ପ୍ରଥମେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଅର୍ପଣ କରାଯାଏ। ଏହା ଚାଷୀମାନଙ୍କ ପାଇଁ ମାଟି, ପରିଶ୍ରମ ଓ ପ୍ରକୃତି ପ୍ରତି କୃତଜ୍ଞତା ପ୍ରକାଶ କରିବାର ଏକ ପବିତ୍ର ଅବସର ଅଟେ। ଏହି ପର୍ବ ଏକତା, ଭାଇଚାରା ଓ ସାମାଜିକ ସମନ୍ୱୟର ପ୍ରତୀକ। ନୂଆ ଧାନ ଅମଳ ହେବା ପରେ ପ୍ରଥମେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଅର୍ପଣ କରାଯାଏ। ଏହା ଚାଷୀମାନଙ୍କ ପାଇଁ ମାଟି, ପରିଶ୍ରମ ଓ ପ୍ରକୃତି ପ୍ରତି କୃତଜ୍ଞତା ପ୍ରକାଶ କରିବାର ଏକ ପବିତ୍ର ଅବସର ଅଟେ। ଏହି ପର୍ବ ଏକତା, ଭାଇଚାରା ଓ ସାମାଜିକ ସମନ୍ୱୟର ପ୍ରତୀକ। ଏତିକି ସରିଲା ପରେ ଆମେ ଏହାର ଉଦ୍ଦେଶ୍ୟ ବିଷୟରେ ଲେଖିବା। ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ନୂଆଖାଇ ପର୍ବ ବିଷୟରେ ଲୋକଙ୍କ ଅନୁଭୂତି ଓ ମତାମତ ଜାଣିବା, ପର୍ବ ପାଳନର ବିଧିବିଧାନ, ନୀତି ନିୟମ ଓ ପରମ୍ପରା ବିଷୟରେ ତଥ୍ୟ ସଂଗ୍ରହ କରିବା, ଏହି ପର୍ବ ମାଧ୍ୟମରେ ସାମାଜିକ ସମ୍ପର୍କ ଓ ଏକତାର ମୂଲ୍ୟ ବୁଝିବା। ଏହି ପର୍ବ ମାଧ୍ୟମରେ ସାମାଜିକ ସମ୍ପର୍କ ଓ ଏକତାର ମୂଲ୍ୟ ବୁଝିବା, ଆମ ଅଞ୍ଚଳର ସଂସ୍କୃତିକୁ ସମ୍ମାନ କରିବା ଓ ସୁରକ୍ଷା କରିବା। ଲୋକଙ୍କ ସହ ଆଲୋଚନାରୁ ପ୍ରାପ୍ତ ତଥ୍ୟ। ମୁଁ ଆମ ଅଞ୍ଚଳର ତିନି ଜଣ ବ୍ୟକ୍ତିଙ୍କ ସହ ନୂଆଖାଇ ପର୍ବ ବିଷୟରେ ଆଲୋଚନା କରିଥିଲି। ସେମାନଙ୍କ ମତାମତ ନିମ୍ନରେ ଦିଆଯାଇଛି। ପ୍ରଥମ ବ୍ୟକ୍ତି ଶ୍ରୀଯୁକ୍ତ ହରିହର, ବୟସ 60, ଚାଷୀ। ସେ କ'ଣ କହିଥିଲେ? ନୂଆଖାଇ ଆମ ପାଇଁ କେବଳ ପର୍ବ ନୁହେଁ, ଏହା ଆମ ମାଟି ଓ ମା ପ୍ରତି କୃତଜ୍ଞତା।
ଜଣାଇବାର ଏକ ପବିତ୍ର ଉପାୟ। ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟଦେବୀଙ୍କୁ ନୂଆ ଧାନରେ ପ୍ରସ୍ତୁତ ଖେଚେଡ଼ି ଓ ପିଠା ଅର୍ପଣ କରାଯାଏ। ଦ୍ୱିତୀୟରେ ମୁଁ ପଚାରିଥିଲି ସୁଶ୍ରୀ ସୁମିତ୍ରାଙ୍କୁ, ସେ ଜଣେ ଗୃହିଣୀ। ସେ କ'ଣ କହିଥିଲେ? ନୂଆଖାଇ ଦିନ ସମସ୍ତେ ନୂଆ ପୋଷାକ ପିନ୍ଧନ୍ତି। ଘରେ ବିଭିନ୍ନ ପ୍ରକାର ପିଠା, ଖେଚେଡ଼ି ଓ ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରାଯାଏ। ପରିବାରର ସମସ୍ତେ ଏକାଠି ବସି ନବାନ୍ନ ଭକ୍ଷଣ କରନ୍ତି। ଦେନ୍ ଜଣେ କଲେଜ ଛାତ୍ର, ତାଙ୍କ ନାଁ ହେଉଛି ସଂଗ୍ରାମ, ସେ କ'ଣ କହିଲେ? ନୂଆଖାଇର ସବୁଠାରୁ ଆକର୍ଷଣୀୟ ଅଂଶ ହେଉଛି ନୂଆଖାଇ ଜୁହାର। ସାନମାନେ ବଡ଼ମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇଥାନ୍ତି। ସମ୍ବଲପୁରୀ ଗୀତ ଓ ନୃତ୍ୟ ଦ୍ୱାରା ପର୍ବର ଆନନ୍ଦ ଆହୁରି ବଢ଼ିଯାଏ। ଏତିକି ସରିଲା ପରେ ଆମେ ପ୍ରକଳ୍ପର ବିବରଣୀ। ନୂଆଖାଇ ପର୍ବ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହି ଦିନ ସମ୍ବଲପୁର ଅବସ୍ଥିତ ମା ସମଲେଶ୍ୱରୀ ମନ୍ଦିରରେ ପ୍ରଥମେ ନବାନ୍ନ ଲାଗି କରାଯାଏ। ଲୋକମାନେ ଘର ସଫା କରି ରଙ୍ଗୋଲିରେ ସଜାନ୍ତି। କୁରେଇ ପତ୍ରର ବ୍ୟବହାର ଏହି ପର୍ବରେ ବିଶେଷ ଧାର୍ମିକ ଓ ପାରମ୍ପରିକ ମହତ୍ତ୍ୱ ରଖେ। ସନ୍ଧ୍ୟାବେଳେ ଗୀତ, ନୃତ୍ୟ ଓ ସାମୂହିକ ଉତ୍ସବ ମାଧ୍ୟମରେ ପର୍ବର ଆନନ୍ଦ ଉଦଯାପିତ ହୁଏ। ଏହାର ସାମାଜିକ ଓ ସାଂସ୍କୃତିକ ମହତ୍ତ୍ୱ ବିଷୟରେ ଆମେ କିଛି ଲେଖିବା। କ'ଣ ଲେଖାହେଇଛି ଏଠି? ନୂଆଖାଇ ପର୍ବ ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧେ। ପୁରୁଣା ମନୋମାଳିନ୍ୟ ଭୁଲି ସମସ୍ତେ ମିଳିମିଶି ରହିବାର ଶିକ୍ଷା ଏହି ପର୍ବ ଦେଇଥାଏ। ଏହା ଆମ ସଂସ୍କୃତି, ପରମ୍ପରା ଓ ଚାଷୀ ଜୀବନକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ଏତିକି ସରିଲା ପରେ ଆମେ କନକ୍ଲୁଜନ୍ ଲେଖିଦେବା। ନୂଆଖାଇ ପର୍ବ ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଏହା ମଣିଷକୁ ମଣିଷ ସହ ଯୋଡ଼ି ଭାଇଚାରା, ପ୍ରେମ ଓ ସମ୍ମାନର ବାର୍ତ୍ତା ପ୍ରସାର କରେ। ଲୋକଙ୍କ ସହ ଆଲୋଚନା କରି ମୁଁ ଜାଣିଲି ଯେ ନୂଆଖାଇ ପର୍ବ ଆମ ଅଞ୍ଚଳର ସାମାଜିକ ସମ୍ପର୍କକୁ ଆଉ ମଜବୁତ କରେ ଏବଂ ଆମକୁ ନିଜ ସଂସ୍କୃତି ଉପରେ ଗର୍ବ କରିବାକୁ ଶିଖାଏ। ପିଲାମାନେ, ଆଜି ଆମେ ଗଣିତ, ପରିବେଶ ବିଜ୍ଞାନ ଏବଂ ଓଡ଼ିଆର ପ୍ରକଳ୍ପ କାର୍ଯ୍ୟ କିପରି ଲେଖିବା ସେ ବିଷୟରେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।